ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଅପସନାଲ୍ ଓଡ଼ିଆ ଗୋଟେ ବିଷୟ, ଯାହାକି ରାଜହଂସ, ତ ତା'ର ଆମେ ସମସ୍ତେ ଇମ୍ପୋର୍ଟାଣ୍ଟ ବା ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଲଙ୍ଗ କୋଶ୍ଚିନ୍। ତ ପୂର୍ବରୁ ମୁଁ ମଲାୟନ, ତା ସହିତ ମଥୁରା ମଙ୍ଗଳ, ନନ୍ଦିକେଶ୍ୱରୀ ସମସ୍ତ ବିଷୟର ସିଲେକ୍ସନ୍ କୋଶ୍ଚିନ୍ ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ନୂଆ ଥିଲେ ନିହାତି ଭାବେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ତା ସହିତ ଯେଉଁମାନେ ଚ୍ୟାନେଲକୁ ନୂଆ ଥିବେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ରାଜହଂସ ନାଟକର ଆମେ କିଛି ସିଲେକ୍ସନ୍ କୋଶ୍ଚିନ୍ ଦେଖିବା। ରାଜହଂସରେ ଯେଉଁ ଆମର ମାନସିକ ଚିକିତ୍ସାଳୟ, ଯେଉଁ ମାନସିକ ରୋଗୀ ଟ୍ରିଟମେଣ୍ଟ ହେଉଛନ୍ତି, ତ ସେଇ ଡକ୍ଟର ଅତନୁଙ୍କ ଚିକିତ୍ସାଳୟ ଯେତିକି ରୋଗୀ ଅଛନ୍ତି, ତାଙ୍କର ଚରିତ୍ର ବିଷୟରେ ବେଳେବେଳେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ିଯାଏ। ତ ଆମେ ଦେଖିବା କିଛି ସିଲେକ୍ସନ୍ କୋଶ୍ଚିନ୍। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଦେଇଛି ପ୍ରଥମେ ଏଠି, ରାଜହଂସ ନାଟକରୁ ନାଟକରଙ୍କ ସୃଷ୍ଟି ଆଭିମୁଖ୍ୟ ଆଲୋଚନା କର। ତ ମନୁଷ୍ୟର ମାନସିକ ରାଜ୍ୟରେ ସଂଘଟିତ ହେଉଥିବା ପ୍ରତିକ୍ରିୟାକୁ ଆଧୁନିକ ନାଟ୍ୟକାର ନାଟକରେ ରୂପାୟନ କରିଥାଏ। ପ୍ରତି ମୁହୂର୍ତ୍ତରେ ମନୁଷ୍ୟ ମନର ଅନ୍ତରାଜ୍ୟରେ କିଛି ନା କିଛି ଚିନ୍ତା ବା ଭାବନା ସୃଷ୍ଟି ହୋଇଥାଏ। ସବୁ ମଣିଷମାନଙ୍କ ମଧ୍ୟରେ, ମାନେ ମନରେ କେବେ ନା, ମାନେ ସବୁବେଳେ କିଛି ନା କିଛି ଚିନ୍ତାଧାରା ଚାଲିଥାଏ। ଏମିତି କେଉଁ ଲୋକ ନାହିଁ ଯିଏ କହିବ ମୁଁ ଏକା କିଛି ଭାବୁନାହିଁ। ତ ସବୁବେଳେ ଆମେ ନିରନ୍ତର ଭାବରେ ଆମ ମନ କିଛି ନା କିଛି ଭାବୁଥାଏ। ବୋଧହୁଏ ଏମିତି ମୁହୂର୍ତ୍ତଟିଏ ଯାଏ ନା ଯେତେବେଳେ ମନୁଷ୍ୟର ମନ ଭାବନା ମୁକ୍ତ। ମୁଁ କହିଛି, ଏମିତି କେଉଁ ମଣିଷ ନାହିଁ ଯେ ସେ ତା ମନ ଭିତରେ କେତେବେଳେ କିଛି ଭାବୁନଥିବ। ସବୁବେଳେ ସେ ଭାବୁଥିବ କିଛି ନା କିଛି। ସାଧାରଣତଃ ଯାହାକୁ ବାହ୍ୟତଃ ବାସ୍ତବ ବୋଲି ମନେ କରାଯାଏ, ତାହା ପ୍ରକୃତ ବାସ୍ତବ ନୁହେଁ। ଆଧୁନିକ ନାଟକ ତାର ଅତ୍ୟାଧୁନିକ ଶୈଳୀ ମଧ୍ୟରେ ପ୍ରକୃତ ବାସ୍ତବତାର ସନ୍ଧାନ ପାଇଛି। ବାହ୍ୟ ବାସ୍ତବତା ଅପେକ୍ଷା ଅନ୍ତରର ବାସ୍ତବତା ହେଉଛି ବେଶୀ ସତ୍ୟ। ଆମେ ଯେଉଁ ଦେଖାଣିଆ ହେଇକି ଲୋକଙ୍କ ଆଗରେ ଆମେ ଯେଉଁ ବଞ୍ଚୁଛେ, ସେଇଟା ବାସ୍ତବତା ସତ୍ୟ ନୁହେଁ। ବାସ୍ତବ ସତ୍ୟ କେବଳ ଆମର ମନ ହିଁ ଜାଣେ। ଆଧୁନିକ ଯୁଗରେ ମନୁଷ୍ୟ ମନର ପଞ୍ଜୀଭୂତ ବିଫଳତାକୁ ପ୍ରକାଶ କରିବାର ଅନ୍ତରର ବାସ୍ତବତା ମୁଖ୍ୟ ଅଂଶ ଗ୍ରହଣ କରେ। ବାହାରେ ଆମେ ଯେଉଁ ଜିନିଷର ସତ୍ୟତା ଉପଲବ୍ଧ କରିଥାଉ, ମାନସ ରାଜ୍ୟରେ ସେଇ ଜିନିଷ ପ୍ରତି ଦୃଷ୍ଟିକୋଣ ଆହୁରି ବେଶୀ ଏବଂ ସତ୍ୟତାର ଏବଂ ବେଶୀ ବାସ୍ତବ। ମନୁଷ୍ୟ ଅନ୍ତର୍ନିହିତ ଦୃଷ୍ଟିକୋଣ ନେଇ କୌଣସି ଜିନିଷର ସୂକ୍ଷ୍ମ ଅନୁଶୀଳନ କଲେ ଏଥିରେ ଥିବା ନିଚ୍ଛକ ସତ୍ୟ ଜଣାପଡ଼ିଥାଏ। ଯାହା ଆମେ ଦେଖୁଛେ, ଯାହା ଆମେ ଆମ ଆଗରେ ଘଟୁଛି, ତାହା ପ୍ରକୃତରେ ସତ୍ୟ ନୁହେଁ। ତା ସତ୍ୟ କ'ଣ କିନ୍ତୁ ଆମ ମନ ସବୁବେଳେ ବାସ୍ତବରେ ଜାଣିଥାଏ, କିନ୍ତୁ ଆମେ କଳ୍ପନାର ରାଜ୍ୟରେ ବଞ୍ଚିବା ପାଇଁ ଆମେ ପସନ୍ଦ କରୁ। ତ ସାମ୍ପ୍ରତିକ କାଳରେ ବିଜ୍ଞାନର ବସ୍ତୁବାଦୀ ଚିନ୍ତାଧାରାକୁ ନେଇ ଯେତେ ନୂଆ ନୂଆ ଜିନିଷ ସୃଷ୍ଟି କରାଯାଇପାରୁଛି, ମନୁଷ୍ୟର ଜୀବନ ଧାରଣର ମାନ ଉନ୍ନତି ଲାଭ କରିଛି ବୋଲି ସେତେ ବିଶ୍ୱାସ କରାଯାଉଛି, ତା'ର ଜୀବନ ସେତେ ବେଶୀ ସ୍ଥିତିହୀନ ହୋଇପଡ଼ିଛି। ଜୀବନର ମୂଲ୍ୟବୋଧ ମଧ୍ୟ ସେତେ କମିଯାଇଛି। ସାମ୍ପ୍ରତିକ କାଳରେ ମନୁଷ୍ୟ ଜୀବନ ହୋଇଛି ସମସ୍ୟା ବହୁଳ। ଏହି ହତାଶା, ନିରାଶା, ଆତ୍ମପ୍ରବଞ୍ଚନା, ଆତ୍ମଗ୍ଲାନି, ଚରମ ବିଫଳତାକୁ ନେଇ ମନୁଷ୍ୟର ଅନ୍ତରାଜ୍ୟରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହୋଇଛି, ତାହାର ବାସ୍ତବ ରୂପ ନାଟକରେ ଶ୍ରୀଯୁକ୍ତ ଚଇନି, ରତ୍ନାକର ଚଇନି ଆଲୋଚ୍ୟ ନାଟକ ରାଜହଂସରେ ଦର୍ଶାଇଛନ୍ତି। ଚରିତ୍ର ଗୁଡ଼ିକର କାର୍ଯ୍ୟକଳାପ, ଗତିବିଧିକୁ ଲକ୍ଷ୍ୟ କଲେ ମାନସିକ ରାଜ୍ୟରେ ସୃଷ୍ଟି ହେଉଥିବା ପ୍ରତିକ୍ରିୟା ଯାହା ବାସ୍ତବ ସତ୍ୟଠାରୁ ଆହୁରି ନିରାଟ ସତ୍ୟ, ତାହା ସହଜରେ ଜଣାପଡ଼େ। ତ ଏଠି ଆମର ଯେତେ ଯେତେ ଆମର ବିଜ୍ଞାନ ଡେଭଲପମେଣ୍ଟ କରିଚାଲିଛି, ଯେତେ ଯେତେ ଆମେ ଆଗକୁ ଗତି ଚାଲୁଛେ, ଉନ୍ନତି କରୁଛେ, ସେତେ ସେତେ ମଣିଷ ଡିପ୍ରେସନକୁ ଯାଉଛି। ସେତେ ଆତ୍ମଗ୍ଲାନି, ସେତେ ନିରାଶା, ଯାହାକୁ ଆମ ମନ ସହିପାରୁନି। ଆମେ ଆମର ମାନସିକ ଅବସ୍ଥା ଖରାପ ହେଇଯାଉଛି, ତାହା ଏଠି ଦର୍ଶାଇଛନ୍ତି ଆମର ନାଟ୍ୟକାର ରତ୍ନାକର ଚଇନି। ରାଜହଂସ ନାଟକରେ ନାଟ୍ୟକାର ଦଣ୍ଡକାରଣ୍ୟର ପ୍ରାକୃତିକ ପରିବେଶ ମଧ୍ୟରେ ଏକ ମାନସିକ ଚିକିତ୍ସା କେନ୍ଦ୍ରର ଚରିତ୍ରଗୁଡ଼ିକର ମାନସିକ ପ୍ରତିକ୍ରିୟା ସମ୍ବନ୍ଧରେ ପରୀକ୍ଷା ନିରୀକ୍ଷା କରିଛନ୍ତି। ଏହି ପରୀକ୍ଷା ନିରୀକ୍ଷା ଦ୍ୱାରା ମାନସ ରାଜ୍ୟରେ ସୃଷ୍ଟି ହୋଇଥିବା ନାନା ପ୍ରତିକ୍ରିୟା ବାସ୍ତବ ସତ୍ୟଠାରୁ କିପରି ଆହୁରି ସତ୍ୟ, ତାହାର ନିଖୁଣ ଚିତ୍ର ପ୍ରଦାନ ହୋଇଛି। ଏବଂ ନାଟକର ମୁଖ୍ୟ ନାୟିକା ହେଉଛନ୍ତି ରୀତା। ଜୀବନରେ ବାଞ୍ଛିତା ବସ୍ତୁକୁ ପାଇନାହିଁ। ସେ ଯାହା ପାଇ, ମାନେ ସେ ଯାହା ମାନେ ପାଇବାକୁ ଇଚ୍ଛା କରିଛି, ତା ପାଇନାହିଁ, ଯାହାଫଳରେ କି ବାସ୍ତବ ଜୀବନରେ ସେ ସ୍ୱାମୀ ସହ ସୁଖରେ ସଂସାର ନ ଗଢ଼ି ବରଂ ମାନସିକ ବିକୃତିର ଶିକାର ହୋଇଛି। ଯଦି ଜୀବନର ଯାତ୍ରା ପଥରେ ପୁରୁଷ ହେଉ ବା ନାରୀ ହେଉ, ମନଲାଖି ସାଥୀଟିଏ ନ ପାଇଥାଏ, ତେବେ ଜୀବନ ହୁଏ ଦୁଃଖପୂର୍ଣ୍ଣ, ହାହାକାରମୟ। ରୀତାର ମନ ପସନ୍ଦର ସାଥୀ କବି ଦୁର୍ଜଟଙ୍କୁ ସେ ବାସ୍ତବ ଜୀବନରେ ପାଇପାରି ନାହିଁ। ପିଲାମାନେ ଯଦି ଷ୍ଟୋରି ଜାଣିଥିବେ, ବିଷୟ ବୁଝିନାହାନ୍ତି, ନିହାତି ଭାବେ ଚ୍ୟାନେଲକୁ ଯାଆନ୍ତୁ, ବିଷୟ ବୁଝନ୍ତୁ। ତ ଦାମ୍ପତ୍ୟ ଜୀବନର ସେଇ ଅଶାନ୍ତିକୁ କେହି ସ୍ଥଳ ବିଶେଷରେ ଦୁଃଖ କଷ୍ଟରେ ମଥାପାତି ସହି ନେଇଯାଏ, ହେଲେ ମାନସିକ ରାଜ୍ୟରେ ଏହାର ପ୍ରତିକ୍ରିୟା ଭୟାବହ। ଏହାର ନିଖୁଣ ଚିତ୍ର ହେଉଛି ରୀତାର କରୁଣ ଭାୟୋଲିନ୍ ବାଦନ ଓ ମାନସିକ ବିକୃତି। ସେ ଯେଉଁ କବି ଦୁର୍ଜଟିଙ୍କୁ ପାଇବାକୁ ଚାହୁଁଥିଲେ, ପ୍ରକୃତରେ ସେ କବିଙ୍କୁ ନ ପାଇ ସ୍ୱାମୀ ରୂପେ ସେ ମଧ୍ୟ ପାଗଳିନୀ ସାଜିଛନ୍ତି। କିଏ? ରୀତା। ମଣିଷ ଜୀବନରେ ଘଟିଥିବା ସତ୍ୟ ଘଟଣା ସହ ମୁକାବିଲା କରି ଶେଷରେ ହାରିଥିବା କେତେକ ଉଦାହରଣ ମାଧ୍ୟମରେ ରାଜହଂସ ନାଟକ ଉପସ୍ଥାପନା କରିଛନ୍ତି। ସେମାନଙ୍କ ମଧ୍ୟରୁ ମୁଖ୍ୟ ଚରିତ୍ର ହେଉଛନ୍ତି ଡକ୍ଟର ଅତନୁ।
ଯାହାକୁ କେନ୍ଦ୍ର କରି ସବୁଗୁଡ଼ିକ ଚରିତ୍ରର ମାନସିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ନିଜେ ଜଣେ ମନସ୍ତାତ୍ତ୍ୱିକ ଡାକ୍ତର ହୋଇ ମାନସିକ ଯନ୍ତ୍ରଣାର ଶିକାର ହୋଇଛନ୍ତି। ବନ୍ଧୁ ଜୟନ୍ତଙ୍କ ଆର୍ଥିକ ସହାୟତା ଯୋଗୁଁ ଡାକ୍ତର ଅତନୁ ଉଚ୍ଚଶିକ୍ଷା ଲାଗି ଆମେରିକା ଯାତ୍ରା କରିଛନ୍ତି। ପ୍ରତିବଦଳରେ ନିଜର ରଚିତ କବିତାଗୁଡ଼ିକ ଜୟନ୍ତ କବି ଧୂର୍ଜଟି ନାମରେ କବିତାଗୁଡ଼ିକ ପ୍ରକାଶ ପାଇଛି। ଅର୍ଥାତ୍ ଯେତେବେଳେ ଆମ ଡକ୍ଟର ଅତନୁ ଆମେରିକା ଉଚ୍ଚଶିକ୍ଷା ଲାଭ ପାଇଁ ଯାଇଥିଲେ, ସେ ସାହାଯ୍ୟ ନେଇଥିଲେ ଜୟନ୍ତଙ୍କର ଏବଂ ଜୟନ୍ତକୁ ତା ପ୍ରତିବଦଳରେ ନିଜ କବିତା ଗୁଡ଼ିକ ଦେଇଥିଲେ, ଯାହାକି ଜୟନ୍ତ କବି ଧୂର୍ଜଟି ନାମରେ ସେ କବିତାକୁ ପ୍ରକାଶ କରିଥିଲେ। ହେଲେ ନିଜ କବିତା ଶତଦଳ ବାଣୀପୀଠ ପୁରସ୍କାର ସମ୍ମାନ ପାଇବାକୁ ଥିଲାବେଳେ ତାଙ୍କର ଜୟନ୍ତ ପ୍ରତି ଈର୍ଷା ହୋଇଛି। କାରଣ ଡକ୍ଟର ଅତନୁଙ୍କର ସେ କାହିଁ ଭାବିଛନ୍ତି ନା ମୁଁ କବିତା ଲେଖିଛି, ସିଏ ବାଣୀପୀଠ ବା ପୁରସ୍କାର ପାଇବ, ତାହେଲେ ସିଏ ଜେଲସ୍ ଫିଲ୍ କରିଛନ୍ତି ବା ଈର୍ଷା ହୋଇଛି ତାଙ୍କର। ସତେ ଯେପରି ଏତେ ବଡ଼ ତ୍ୟାଗ କରି ସେ ମସ୍ତ ବଡ଼ ଭୁଲ କରିଛନ୍ତି। କିଏ? ଡକ୍ଟର ଅତନୁ। ତେଣୁ ଜୟନ୍ତ ଅତନୁଙ୍କ ମଧ୍ୟରେ ମତାନ୍ତର ହେବାରୁ ଅତନୁ ନିଜ ଭୁଲ ପାଇଁ କ୍ଷମା ମାଗିଛନ୍ତି। ରୀତା ଡାକ୍ତର ଯେ ପ୍ରକୃତରେ କବି ଧୂର୍ଜଟି ଯାହାକୁ ସେ ଭଲ ପାଇ ବସିଥିଲେ, ତାହା ଜାଣିପାରି ଅନେକ ଭର୍ତ୍ସନା କରିଛି। ରୀତା ଜାଣିପାରିଛି ଯେ ମୁଁ କବି ଧୂର୍ଜଟି ବୋଲି ଯାହାକୁ ମାନେ ଭଲ ପାଇଛି ଆଉ ଯାହାକୁ ବାହା ହେଇଛି, ସେ ଜୟନ୍ତ ନୁହଁ, ପ୍ରକୃତରେ ହେଉଛନ୍ତି କିଏ? ଡକ୍ଟର ଅତନୁ। ସିଏ ଆହୁରି ପାଗଳ ହେଇଯାଇଛନ୍ତି, ତ ଚିଲେଇଛନ୍ତି ଏବଂ ବାଣୀପୀଠ ପୁରସ୍କାର ପ୍ରାପ୍ତି ଦିନ ସମସ୍ତଙ୍କ ଆଗରେ ସତ କହିଦେବ ବୋଲି ସେ ଜୟନ୍ତକୁ କହିଥିଲେ ଯେ ଜୟନ୍ତ ପ୍ରକୃତରେ କବି ଧୂର୍ଜଟି ନୁହଁ, ପ୍ରକୃତରେ କବି ଧୂର୍ଜଟି ହେଉଛନ୍ତି କିଏ? ଡକ୍ଟର ଅତନୁ ପ୍ରକୃତରେ କବି ଧୂର୍ଜଟି। ନିଜ ଜୀବନ ସହ ଅତନୁ କାହିଁ ଖେଳିଲେ ମାତ୍ର କିଛି ଟଙ୍କା ପାଇଁ ଏପରି ଅନେକ ଆତ୍ମାକୁ ବାଧିଲା ପରି ବାଣୀ ଶୁଣାଇଛି। ତ ଗୁଡ଼ାଏ କଥା କହିଛନ୍ତି, ଗାଳି କରିଛନ୍ତି ରୀତା ଡକ୍ଟର ଅତନୁଙ୍କୁ। ଶେଷରେ ଡାକ୍ତର ମଧ୍ୟ ନିଜେ ମାନସିକ ଭାରସାମ୍ୟ ହରାଇ ଚିରଦିନ ପାଇଁ ବିଦାୟ ନେଇଛନ୍ତି। ଏଇସବୁ କଥା ଭାବି ଭାବି ଡକ୍ଟର ଅତନୁ କ'ଣ କହିଛନ୍ତି, ଶେଷରେ ସବୁ ଏଇ ଯନ୍ତ୍ରଣା ସହିପାରିନାହାନ୍ତି, ତାଙ୍କର ମାନସ ହଂସ ଉଡ଼ିଯାଇଛି ଚିରଦିନ ପାଇଁ, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏ ହେଉଛି ଆମର ମୋରାଲ ବା ଷ୍ଟୋରିର ଯେଉଁ ବେସ୍ ହେଉଛି, ଷ୍ଟୋରି ବେସ୍ ହେଉଛି ଏଇଆ ଷ୍ଟୋରି। ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ 5 ନମ୍ବର ଦେଇଛି, ରାଜହଂସ ନାଟକର ମଞ୍ଚ ମୂଲ୍ୟାୟନ କର, ବିଚାର କର। ଏଇଟା ଏତେ ପରୀକ୍ଷାରେ ପଡ଼େ ନାହିଁ, ଏଇଟା ଅଲରେଡ଼ି 1 ନମ୍ବରରେ ଅଛି, ଆଲୋଚନା କରାଯାଇଛି, ତ ଏଇଟା କ୍ୱେଶ୍ଚିନ୍ ଆସିବ ନାହିଁ, ତ ଏଇଟା ଆମେ ଆଲୋଚନା କରିବାନି। ଆମେ ନେକ୍ସଟ ଦେଖିବା କ'ଣ ରହିଛି। ଏଇଟା ପଳେଇ ଆସିଛି ଆମର ଚରିତ୍ର ସବୁ ପଳେଇ ଆସିଛି, ଚରିତ୍ର ଚିତ୍ରଣ, ଯେମିତିକି ଆମର ଡକ୍ଟର ଅତନୁଙ୍କ ଚରିତ୍ର ଚିତ୍ରଣ ଆଉ ମେନ୍ ମେନ୍ କ୍ୟାରେକ୍ଟର, ତାପରେ ଆସିଲେ ଜୟନ୍ତ, ରୀତା, ଏଇମାନଙ୍କ କ୍ୟାରେକ୍ଟର ପଡ଼ିଯାଏ ପ୍ରାୟ। ତ ଆମେ ଦେଖିବା ଏଇ ଚରିତ୍ରଟି ଯାହାକି ଇମ୍ପୋର୍ଟାଣ୍ଟ। ଆମେ ଫାର୍ଷ୍ଟ ଦେଖିବା ଆମର ମେନ୍ କ୍ୟାରେକ୍ଟର ହେଉଛନ୍ତି ଡକ୍ଟର ଅତନୁ। ତ ଏଇଟା ପଡ଼ିଯାଇପାରେ ପରୀକ୍ଷାରେ ଯେ ରାଜହଂସ ନାଟକରୁ ଡକ୍ଟର ଅତନୁଙ୍କ ଚରିତ୍ରର ବୈଶିଷ୍ଟ୍ୟ ଦର୍ଶାଅ। ରାଜହଂସ ନାଟକର ମୁଖ୍ୟ ଚରିତ୍ର ହେଉଛନ୍ତି ଡକ୍ଟର ଅତନୁ। ନାଟକର ସବୁଗୁଡ଼ିକ ଚରିତ୍ର ଏଇ ଚରିତ୍ର ଦ୍ୱାରା ନିୟନ୍ତ୍ରିତ ହୋଇଛନ୍ତି। ଡାକ୍ତର ଅତନୁଙ୍କ ଦ୍ୱାରା ସବୁଗୁଡ଼ିକ ଚରିତ୍ର ନାଟକ ଭିତରୁ ଆଣିଛନ୍ତି ନାଟ୍ୟକାର। ସବୁଗୁଡ଼ିକ ଚରିତ୍ରର ମାନସ୍ତାତ୍ତ୍ୱିକ ବିଶ୍ଳେଷଣ ହେଉଛି ନାଟକର ବିଷୟବସ୍ତୁ। ଯେତିକ ମାନସିକ ରୋଗୀ ଅଛନ୍ତି, ତାଙ୍କ ମନ ଭିତରେ ସବୁ କ'ଣ କ'ଣ ଚାଲିଛି, ସେ କ'ଣ ପାଇଁ ସବୁ ପାଗଳ ସାଜିଛନ୍ତି, ତାହା ହିଁ ଉନ୍ମୋଚନ କରିବା ହେଉଛି ରାଜହଂସ ନାଟକର ବିଷୟବସ୍ତୁ। ଏହି ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରିବାରେ ଡକ୍ଟର ଅତନୁ ହେଉଛନ୍ତି ମୁଖ୍ୟ, ମାନେ ସେ ଭୂମିକା ଅଂଶଗ୍ରହଣ କରିଛନ୍ତି କି ଡକ୍ଟର ଅତନୁ। ରାଜହଂସ ନାଟକରେ ଏଇ ଚରିତ୍ର ଏକ ଅପରିହାର୍ଯ୍ୟ ଚରିତ୍ର। ଏଇ ଚରିତ୍ରକୁ ବାଦ ଦେଲେ ରାଜହଂସ ନାଟକର ପରିକଳ୍ପନା, ବିଭିନ୍ନ ଚରିତ୍ରର ସମାବେଶ, ଏମାନଙ୍କର ସମସ୍ୟା ଉପସ୍ଥାପନା, ବିଶେଷତଃ ନାଟକ ରଚନା ଅସମ୍ଭବ। କେଉଁ ଚରିତ୍ର ବିନା? ଆମର ଡକ୍ଟର ଅତନୁ, ଯିଏ ହେଉଛନ୍ତି ମେନ୍ କ୍ୟାରେକ୍ଟର। ତାଙ୍କର ପରୀକ୍ଷାରେ ପଡ଼ିଯାଏ ତାଙ୍କର ଚରିତ୍ର ଚିତ୍ରଣ କର ବୋଲି। ଜଣେ ମନସ୍ତାତ୍ତ୍ୱିକ ଡକ୍ଟର ଭାବେ ଡକ୍ଟର ଅତନୁ ନାଟକରେ ପରିଚିତ। ବନ୍ଧୁ ଜୟନ୍ତଙ୍କ ଆର୍ଥିକ ସହାୟତା ଯୋଗୁଁ ଗବେଷଣା ପାଇଁ ଆମେରିକା ଯାଇଛନ୍ତି ଡକ୍ଟର ଅତନୁ ଏବଂ ଜଣେ ମନସ୍ତାତ୍ତ୍ୱିକ ଡକ୍ଟର ହେବା ପରେ ଗୌରବ ଅର୍ଜନ କରିଛନ୍ତି। ବିଦେଶରୁ ଫେରି ଦଣ୍ଡକା ଅରଣ୍ୟର ଛବିଳ ପ୍ରକୃତି କୋଳରେ ଏକ ମାନସିକ ଚିକିତ୍ସା କେନ୍ଦ୍ର ସ୍ଥାପନ କରି ରୋଗୀମାନଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। କିଏ? ଡକ୍ଟର ଅତନୁ। ଚିକିତ୍ସା ସମୟରେ ନିଜର ଉଦାରତା ଗୁଣରେ ସମସ୍ତଙ୍କୁ ଆଶା ଆଶ୍ୱାସନା ବାଣୀ ଶୁଣାଇଛନ୍ତି। ଭଲ ଡକ୍ଟର, ଏମିତି କି ଚିଡ଼ଚିଡ଼ ହୁଅନ୍ତି କି ପାଟି କରନ୍ତି କାହାକୁ, ସେ ଭଲ। ବିଫଳତା ବିରୁଦ୍ଧରେ ସଂଗ୍ରାମ କରି ଭବିଷ୍ୟତରେ ସଫଳତା ପାଇଁ ପ୍ରେରଣା ଯୋଗାଇଛନ୍ତି ସମସ୍ତଙ୍କୁ। ଏହି ପରିପ୍ରେକ୍ଷୀରେ ବ୍ୟବସାୟୀ ପିନାକୀକୁ ସେ ଆଶା ଭରସା ଦେଇଛନ୍ତି ଯେ ସେ ନିଶ୍ଚୟ ଭୟଙ୍କର ଉଦର ଯନ୍ତ୍ରଣାରୁ ମୁକ୍ତ ହେବେ, ଆଉ ସେଠାରୁ ଫେରି ବ୍ୟବସାୟ କରି ନିଶ୍ଚୟ ଲକ୍ଷପତି ହେବାର ସ୍ୱପ୍ନ ତାଙ୍କର ସାର୍ଥକ ହେବ। ପିନାକୀ ଯେମିତି ଆମର ମଦ ପିଇକି ସବୁ ହାରିଗଲା ପରେ ଆସିକି କ'ଣ କରୁଥିଲେ, ମାନେ କାନ୍ଦୁଥିଲେ, ତାଙ୍କୁ ମଧ୍ୟ ସେ ବୁଝେଇଛନ୍ତି ଯେ ନାଇଁ, ତମେ କାଲି ସକାଳେ ପୁଣି ନିଜ ରୋଗରୁ ଭଲ ହେଇଯିବ, ଆହୁରି ବ୍ୟବସାୟ କରିବ, ଲକ୍ଷପତି ହେବ, ଏମିତି କହିଛନ୍ତି କି ଆମ ଡକ୍ଟର ଅତନୁ। ପିନାକୀ ଯେତେବେଳେ ତାଙ୍କର ଏକମାତ୍ର ଝିଅ ବେବିର ଭବିଷ୍ୟତ ପାଇଁ ବ୍ୟାକୁଳ ହୋଇ ପଡ଼ିଛନ୍ତି, ଡକ୍ଟର ଅତନୁ ଭବିଷ୍ୟତରେ ବେବିର ଦାୟିତ୍ୱ ନେବେ ବୋଲି ମଧ୍ୟ କଥା ଦେଇଛନ୍ତି। କାହାକୁ? ଆମର ଯେଉଁ ଆମର ମାନସିକ ରୋଗୀ ପିନାକୀଙ୍କୁ, ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଝିଅର ଦାୟିତ୍ୱ ମୁଁ ନେବି ବୋଲି କହିଛନ୍ତି ଡକ୍ଟର ଅତନୁ। ଏଥିରୁ ଡାକ୍ତର ଅତନୁଙ୍କର ଉଦାରତା ଆଉ ସମ୍ବେଦନଶୀଳତା ଓ ପରୋପକାରୀର ପରିଚୟ ମିଳେ ଏଇ କଥାରୁ ଯେ ସେ ଜଣେ ରୋଗୀଙ୍କର ଝିଅର ଦାୟିତ୍ୱ ନେବା ପାଇଁ ମଧ୍ୟ ରାଜି ହେଇଥିଲେ। ଏଥିରେ ତାଙ୍କର ସମ୍ବେଦନଶୀଳତା ଆଉ ପରୋପକାରିତାର ପରିଚୟ ମିଳେ ଡକ୍ଟର ଅତନୁଙ୍କର। ତାପରେ ଗୋଟେ ଗୋଟେ ଆମର କ୍ୟାରେକ୍ଟର ଦେଇଦେଲା। ମୂକ ମିଲିଟାରୀ ଅଫିସର ବୀର ଭାରତର ବିଭିନ୍ନ ଚିକିତ୍ସାଳୟରେ ବୁଲି ବୁଲି ଆରୋଗ୍ୟ ପାଇପାରି ନାହିଁ, କିନ୍ତୁ ଡକ୍ଟର ଅତନୁଙ୍କ ହାତରେ ଆରୋଗ୍ୟ ଲାଭ କରିଛନ୍ତି। କିଏ? ଆମର ଯିଏ ମିଲିଟାରୀ ଅଫିସର ଯିଏ ଥିଲେ ବୀର, ତାଙ୍କ କଥା କୁହାଗଲା। ତାଙ୍କୁ ମଧ୍ୟ ଠିକ୍ କରିଛନ୍ତି ଡକ୍ଟର ଅତନୁ। ତେଣୁ ମିଲିଟାରୀ ଅଫିସରଙ୍କ ଭାଷାରେ ଡାକ୍ତର ଅତନୁ ତାଙ୍କର ଜନ୍ମଦାତା, ନବଜନ୍ମଦାତା, ପୁଣି ମଣିଷ ନୁହନ୍ତି, ଦେବତା, ଏକଥା ବୀର କହିଥିଲେ। ଏଇଭଳି ଗୁରୁତ୍ୱପୂର୍ଣ୍ଣ କେସ୍ରେ ସଫଳତା ହାସଲ କରିପାରୁଥିବା ଡକ୍ଟର ଅତନୁଙ୍କର ଜୀବନରେ ବିଫଳତା ସହ୍ୟ କରିବା ଧୈର୍ଯ୍ୟ ନଥିଲା। ସିଏ ମଧ୍ୟ ଭଲ ଡକ୍ଟର, କିନ୍ତୁ ତାଙ୍କ ଜୀବନରେ ବିଫଳତା ବା ଫେଲୁଅର୍ ହେବା ସେ ଧୈର୍ଯ୍ୟ କରିପାରିଲେନି। ମଦ୍ୟପ ପିନାକୀର ଅପରେସନ୍ ବିଫଳ ହେବାରୁ ମୃତ୍ୟୁବରଣ କରିଛନ୍ତି। ପିନାକୀ ଡାକ୍ତର ଅତନୁଙ୍କର ଧୈର୍ଯ୍ୟଚ୍ୟୁତ ଘଟିଛି। ପିନାକୀଙ୍କ ଯେଉଁ ମୃତ୍ୟୁ, ସେ ଯେତେବେଳେ ଅପରେସନ୍ କରୁଥିଲେ, ସେତେବେଳେ ପିନାକୀଙ୍କର ମୃତ୍ୟୁ ହୋଇଛି। ତ ଡକ୍ଟର ଅତନୁ ଯେତେବେଳେ ଜାଣିଛନ୍ତି ପିନାକୀର ମୃତ୍ୟୁ ହେଇଛି, ତାଙ୍କ ଧୈର୍ଯ୍ୟ, ସେ ଧୈର୍ଯ୍ୟ ସେଇଠି ହିଁ ହରାଇଥିଲେ। ଗଭୀର ଦୁଃଖରେ ସେ ଭାଙ୍ଗି ପଡ଼ି ପିନାକୀଙ୍କର ଝିଅକୁ ବେବି କହିଛନ୍ତି, ମା ମୋର, ତୁ ମୋତେ ଅଭିଶାପ ଦେ। ସେ କହିଛନ୍ତି, ତୁମ ବାପାଙ୍କୁ ମୁଁ ବଞ୍ଚେଇ ପାରିଲିନି, ତୁମେ ମୋତେ ଅଭିଶାପ ଦିଅ। ସେଥିପାଇଁ କହିଛନ୍ତି, ମା ମୋର, ତୁମେ ମୋତେ ଅଭିଶାପ ଦେ, ମା ମୋର, ତୁ ମୋତେ ଅଭିଶାପ ଦେ। ଜଣେ ପ୍ରତିଷ୍ଠିତ ଡାକ୍ତର ହିସାବରେ ଡକ୍ଟର ଅତନୁଙ୍କ ଯେତିକି ନାଁ ଥିଲା, ଜଣେ କବି ହିସାବରେ ମଧ୍ୟ ତାଙ୍କର ସେତିକି ଦକ୍ଷତା ଥିଲା। ସେ ଜଣେ କବି ବି ଥିଲେ। ଡକ୍ଟର ଅତନୁଙ୍କ ଦ୍ୱାରା ରଚିତ କବିତା ଶତଦଳ ବାଣୀପୀଠ ପୁରସ୍କାର ଲାଭ କରିବାର ଗୌରବ ଅର୍ଜନ କରିଥିଲା। କିନ୍ତୁ ପାଇଥିଲେ କିଏ? ଜୟନ୍ତ, ଡକ୍ଟର ଅତନୁଙ୍କ ସାଙ୍ଗ। ହେଲେ ଛୁରୀ କଇଁଚିର ସମ୍ପର୍କ ସହିତ କାଗଜ କାଳିର ସମ୍ପର୍କକୁ ଡକ୍ଟର ଅତନୁ ପସନ୍ଦ କରୁନଥିଲେ, କାରଣ ସେ ଭାବୁଥିଲେ ଲୋକ କ'ଣ ଭାବିବେ, ମୁଁ ଛୁରୀ କଇଁଚି ଧରିବି ନା କଲମ କାଗଜ ଧରିବି। ତେଣୁ ସେ ଛୁରୀ କଇଁଚିକୁ ମାନେ ବାଛିଲେ, କିନ୍ତୁ କାଗଜ କଲମକୁ ନୁହଁ। ସେ କିନ୍ତୁ ଭଲ କବି ଥିଲେ। ସେଥିପାଇଁ ତାଙ୍କ ଚରିତ କବିତା ଗୁଡ଼ିକୁ ସେ ବନ୍ଧୁ ଜୟନ୍ତ ନାମରେ ହିଁ ପ୍ରକାଶ କରାଉଥିଲେ। କବି ଧୂର୍ଜଟି ନାମ ଧାରଣ କରି ଜୟନ୍ତ ହୋଇଥିଲା ଦୁନିଆ ଆଗରେ। ଦୁନିଆ ଲୋକଙ୍କ ଆଗରେ ଡକ୍ଟର ଅତନୁଙ୍କର କବିତାଧାରୀ କିଏ, କବିତାର ଅଧିକାରୀ କିଏ ଥିଲା? ଆମର ଡକ୍ଟର ଅତନୁଙ୍କର ସାଙ୍ଗ କିଏ? ଜୟନ୍ତ। ଅନ୍ୟପକ୍ଷରେ ବନ୍ଧୁ ଜୟନ୍ତକୁ କୃତଜ୍ଞତା ଜଣାଇ ଡକ୍ଟର ଅତନୁ ନିଜର କବିତା ଗୁଡ଼ିକୁ ଜୟନ୍ତ ନାମରେ ହିଁ ପ୍ରକାଶିତ କରୁଥିଲେ। ଅତନୁଙ୍କ ରଚିତ ଶତଦଳ କବିତା ବାଣୀପୀଠ ପୁରସ୍କାର ଏବଂ 1 ଲକ୍ଷ ଟଙ୍କା ସମ୍ମାନ ପାଇବାର ଥିବା କଥା ଜାଣି ଅତନୁଙ୍କ ମନ ଗଭୀର ସନ୍ତାପରେ ଜର୍ଜରିତ ହୋଇଥିଲା। ଜୟନ୍ତ ଉପରେ ବିରକ୍ତ ହୋଇ ଯୁକ୍ତିତର୍କର ସୂତ୍ରପାତ ହୋଇଛି। ପଛରେ ଡକ୍ଟର ଅତନୁ ନିଜର ଭୁଲ ବୁଝିପାରିଛନ୍ତି, କାରଣ ସେ ହିଁ କହିଥିଲେ ଯେ ଜୟନ୍ତକୁ ତମେ ଏ କବିତା ତୁମ ନାମରେ ପ୍ରକାଶ କର। ଅବିକା ସିଏ ଟିକେ ମାନେ ଈର୍ଷା କରୁଛନ୍ତି, ତାଙ୍କ କବିତା ଶତଦଳ ପୁରସ୍କାର ପାଇଛି, କିନ୍ତୁ ପାଇବେ କିଏ? ଜୟନ୍ତ। ଦୁଇ ବନ୍ଧୁଙ୍କ ମନୋମାଳିନ୍ୟ ଭିତରେ ଜୟନ୍ତଙ୍କ ପତ୍ନୀ ରୀତା ତଥା ଅତନୁଙ୍କ ଚିକିତ୍ସାଳୟରେ ମାନସିକ ରୋଗୀ ଭାବରେ ପରିଚିତ, ସେ ସେଠି ଉପସ୍ଥିତ ହୋଇଛି, ଏସବୁ କଥା ଶୁଣିଛନ୍ତି। ସେ ଉପସ୍ଥିତ ହୋଇ ଦୁଇ ଜଣଙ୍କ ଆଲୋଚନା ଶୁଣିପାରି ଡକ୍ଟର ଅତନୁ ଯେ କବି ଧୂର୍ଜଟି ତାହା ଜାଣିପାରି ତାର ମାନସିକ ବିକୃତି ପାଇଁ ଡକ୍ଟର ଅତନୁ ଯେ ଦାୟୀ ଏକଥା ଡକ୍ଟରଙ୍କୁ ସେ କହିଛନ୍ତି ଯେ ମୁଁ କବି ଧୂର୍ଜଟିଙ୍କୁ ଭଲ ପାଇଥିଲି, କିନ୍ତୁ କବି ଧୂର୍ଜଟି ମୋ ସ୍ୱାମୀ ଜୟନ୍ତ ନୁହେଁ, ଆପଣ ତ ମୋ ମାନସିକ ରୋଗର ଯାହା ବି ମୋତେ ହେଇଛି ତା ପାଇଁ ଦାୟୀ ହେଉଛନ୍ତି ଆପଣ ବୋଲି ରୀତା କାହାକୁ କହିଥିଲେ? ଡକ୍ଟର ଅତନୁକୁ କହିଥିଲେ। କାରଣ ସେ କବି ଧୂର୍ଜଟିଙ୍କୁ ଭଲ ପାଇ ବସିଥିଲେ। ଜୟନ୍ତଙ୍କୁ କବି ଧୂର୍ଜଟି ଭାବି ତାଙ୍କୁ ବିବାହ କରିଥିଲେ, କିନ୍ତୁ ଜୟନ୍ତ ଯେ କବି ଧୂର୍ଜଟି ନାମଧାରୀ। ରୀତାର ବାକ୍ୟବାଣରେ ଡକ୍ଟର ଅତିଷ୍ଠ ହୋଇପଡ଼ିଛନ୍ତି। ଜଣେ ମନସ୍ତାତ୍ତ୍ୱିକ ଡାକ୍ତର ହୋଇ ନିଜ ମାନସିକ ଯନ୍ତ୍ରଣା ବା ରୋଗର ବା ଯନ୍ତ୍ରଣାର ଶିକାର ହୋଇଛନ୍ତି। ଜୟନ୍ତର ତ୍ୟାଗ, ଆଦର୍ଶ, ବନ୍ଧୁତ୍ୱର ମହତ୍ତ୍ୱକୁ ଦେଖିବା ଯାଏ ନିଜକୁ ସମ୍ଭାଳି ପାରିନାହାନ୍ତି। ଡକ୍ଟର ଅତନୁ ବିଷମ ଝଡ଼ଝଞ୍ଝା ଭିତରେ ନିଜର ପ୍ରାଣ ପବନକୁ କ'ଣ କରିଛନ୍ତି ନା ମିଶାଇ ଦେଇଛନ୍ତି, ଅର୍ଥାତ୍ ସେ ମୃତ୍ୟୁବରଣ କରିଛନ୍ତି। ରାଜହଂସ ନାଟକର ମୁଖ୍ୟ ଅଂଶ ଗ୍ରହଣ କରିଥିବା ଡକ୍ଟର ଅତନୁ ଚରିତ୍ର ମୁଖ୍ୟତଃ ଏକ କର୍ତ୍ତବ୍ୟନିଷ୍ଠ, ଲବ୍ଧପ୍ରତିଷ୍ଠ, ସମ୍ବେଦନଶୀଳ, ମିଷ୍ଟଭାଷୀ, ଉଦାର, ପରୋପକାରୀ, ସୁନାମଧନ୍ୟ ଡାକ୍ତର ଭାବରେ ଦେଖାଦେଇଛନ୍ତି। ଅନ୍ୟପକ୍ଷରେ ଜଣେ ଆଦର୍ଶବାଦୀ, କୃତଜ୍ଞ, ପ୍ରକୃତ ପ୍ରେମୀ, ସୁନାମଧନ୍ୟ କବି ହିସାବରେ ତାଙ୍କର କୃତିତ୍ୱ କମ୍ ନୁହଁ। ମୋଟାମୋଟି ଭାବରେ କହିବାକୁ ଗଲେ ରାଜହଂସ ନାଟକର ଏହି ମୁଖ୍ୟ ଚରିତ୍ର ଡକ୍ଟର ଅତନୁ ହେଉଛନ୍ତି ଜଣେ ଆଦର୍ଶ ଚରିତ୍ର। ନେକ୍ସଟ ଦେଖିବା ଜୟନ୍ତଙ୍କ ଚରିତ୍ର। ଆମର ଡକ୍ଟର ଅତନୁଙ୍କ ପରେ ସେକେଣ୍ଡ ଆମର ଯିଏ ଇମ୍ପୋର୍ଟାଣ୍ଟ ଚରିତ୍ର ରହିଲେ, ସେ ହେଉଛନ୍ତି ଜୟନ୍ତ, ଅନ୍ୟ ଏକ ନାୟକ। ତ ଜୟନ୍ତ ରାଜହଂସ ନାଟକର ଅନ୍ୟତମ ମୁଖ୍ୟ ଚରିତ୍ର। ସେ ଜଣେ ନାମଜାଦା ବ୍ୟବସାୟୀ, ଜଣେ ନିସ୍ୱାର୍ଥପର ପରୋପକାରୀ, ପୁଣି ଜଣେ ମିଷ୍ଟଭାଷୀ ସ୍ନେହୀ ବନ୍ଧୁ। ଡକ୍ଟର ଅତନୁ ଉଚ୍ଚଶିକ୍ଷା ପାଇଁ ଆମେରିକା ଯାତ୍ରା କଲାବେଳେ ସେ ଜଣେ ପ୍ରକୃତ ବନ୍ଧୁ ହିସାବରେ ସମସ୍ତ ପ୍ରକାର ଆର୍ଥିକ ସାହାଯ୍ୟ ତାଙ୍କୁ ଦେଇଥିଲେ। ଏହାର ପ୍ରତିଦାନ ସ୍ୱରୂପ ଡକ୍ଟର ଅତନୁ ନିଜର ରଚିତ କବିତା ଗୁଡ଼ିକ ଜୟନ୍ତଙ୍କ ନାମରେ କବି ଧୂର୍ଜଟି ଛଦ୍ମନାମ ଦେଇ ପ୍ରକାଶ କରୁଥିଲେ। ବନ୍ଧୁ ଅତନୁ ସମସ୍ତ ପ୍ରକାର ଆର୍ଥିକ ସାହାଯ୍ୟ ଦେଇ ମଧ୍ୟ ତା ମନରେ କୌଣସି ପ୍ରକାର ଗର୍ବ ଅହଙ୍କାର ନଥିଲା। କାହାର? ଆମର ଜୟନ୍ତଙ୍କ ମନ ଭିତରେ। କାରଣ ସିଏ ସବୁ ପ୍ରକାର ସାହାଯ୍ୟ ଡକ୍ଟର ଅତନୁଙ୍କୁ କରିଥିଲେ, ତଥାପି ତାଙ୍କ ମନରେ କୌଣସି ଗର୍ବ ଅହଙ୍କାର ନଥିଲା। ବରଂ ସେ ଡକ୍ଟର ଅତନୁକୁ କହୁଥିଲେ, କ'ଣ କହୁଥିଲେ ନା, ସେ ବି ତା ସ୍ଥାନରେ ଥିଲେ ସେଇଆ କରିଥାନ୍ତେ। ବିବାହ ପରେ ପତ୍ନୀ ରୀତାର ମାନସିକ ବିକୃତି ଦେଖାଯାଇଛି। ତାର ଚିକିତ୍ସା ପାଇଁ ସେ ତାକୁ ଡକ୍ଟର ଅତନୁଙ୍କ ଚିକିତ୍ସାଳୟକୁ ନେଇଯାଇଛନ୍ତି। ଯେହେତୁ ତାଙ୍କ ସାଙ୍ଗ, ତେଣୁ ତାଙ୍କ ସ୍ତ୍ରୀଙ୍କୁ ଭଲସେ ଭଲ କରିପାରିବେ ବୋଲି ସେଠି ନେଇକି ଯାଇଥିଲେ ତାଙ୍କ ପାଖକୁ। ରୀତାର ଆରୋଗ୍ୟ ପାଇଁ ସେ ବାରମ୍ବାର ବନ୍ଧୁ ଅତନୁଙ୍କ ନିକଟକୁ ଆସି ଭଲ ମନ୍ଦ ବୁଝୁଛନ୍ତି। ରୀତା କେମିତି ଅଛି, କ'ଣ ଅଛି, ତାଙ୍କ ବନ୍ଧୁଙ୍କ ପାଖକୁ ଆସି ସବୁବେଳେ ବୁଝନ୍ତି। ବନ୍ଧୁତାର ମଧୁର ପ୍ରଲେପ ଦେଇ ଡକ୍ଟର ଅତନୁଙ୍କ ନିକଟରେ ନିଜର ମନ କଥା କହି ବସନ୍ତି। ଯେତେବେଳେ ଡାକ୍ତର ଅତନୁଙ୍କ କବିତା ହିନ୍ଦୀ ଅନୁବାଦ ହୋଇଛି ଓ ବାଣୀପୀଠ ପୁରସ୍କାର ପାଇଛି, ସେତେବେଳେ ଆସି ଅତନୁକୁ ଜଣାଇଛନ୍ତି। ଏଥିରେ ଡକ୍ଟର ଅତନୁ କ'ଣ ହେଇଛନ୍ତି? ଭାରାକ୍ରାନ୍ତ ସୃଷ୍ଟି ହେଇଛି ତାଙ୍କ ମନରେ, ଟିକେ ଯନ୍ତ୍ରଣା ମାନେ ଅନୁଭବ କରିଛନ୍ତି। ସେ ଜୟନ୍ତକୁ ତାଙ୍କ ନିକଟରୁ ଚାଲିଯିବା ପାଇଁ ଅନୁରୋଧ କରୁଛନ୍ତି କି ଡକ୍ଟର ଅତନୁ। ଏଥିରେ ଜୟନ୍ତ ବ୍ୟଥିତ ହୋଇ ଅତୀତର ଦୁଇ ବନ୍ଧୁଙ୍କ ଭିତରେ ହେଉଥିବା ସୁସମ୍ପର୍କକୁ ଉଲ୍ଲେଖ କରିଛନ୍ତି। ବନ୍ଧୁ ଜୟନ୍ତଙ୍କୁ କବିତା ଶତଦଳ କବି ହିସାବରେ ପରିଚୟ କରାଇ ନିଜର କୃତିତ୍ୱ ଉପରେ ଅନ୍ୟର ପ୍ରଭୁତ୍ୱକୁ ଡାକ୍ତର ଅତନୁ ସହ୍ୟ କରିପାରିନାହାନ୍ତି। ଏହାକୁ କେନ୍ଦ୍ର କରି ତାଙ୍କ ମନରେ ଯେଉଁ ଭାବାନ୍ତର ସୃଷ୍ଟି ହୋଇଥିଲା, ସେଥିପାଇଁ ସେ ନିଜର ଭୁଲ ସ୍ୱୀକାର କରିଛନ୍ତି ଏବଂ ସେ ଅନୁତାପ କରିଛନ୍ତି କି ଡକ୍ଟର ଅତନୁ। ଜୀବନର ଯାତ୍ରାପଥରେ ଗତି କଲାବେଳେ ଜୟନ୍ତ କିନ୍ତୁ ବନ୍ଧୁତା କ୍ଷେତ୍ରରେ କେତେବେଳେ ଦୁର୍ବଳ ହୋଇନାହାନ୍ତି କିମ୍ବା ହାରି ଯାଇନାହାନ୍ତି। ପ୍ରକୃତ ବନ୍ଧୁ ହେଉଛନ୍ତି ଜୟନ୍ତ। କାରଣ ଯେତେବେଳେ ତାଙ୍କୁ ବୋଲି ତାଙ୍କୁ କବି ହିସାବରେ ଯେତେବେଳେ ପୁରସ୍କାର ମିଳିବା ବି ପାଇଁ ଥିଲା, ସେତେବେଳେ ସିଏ ଭାବିକି ଆସିଥିଲେ ଯେ ମୁଁ ଦୁନିଆ ଆଗରେ କହିଦେବି ଯେ ପ୍ରକୃତରେ କବି ଧୂର୍ଜଟି ମୁଁ ନୁହେଁ, ଡକ୍ଟର ଅତନୁ। ସେ ଫଟୋ ଫ୍ରେମ୍ କରି ମଧ୍ୟ ଡକ୍ଟର ଅତନୁଙ୍କର ନେଇକି ଆସିଥିଲେ। କିନ୍ତୁ ସେତେବେଳେ ଯାଏଁ ଡକ୍ଟର ଅତନୁ ମାନେ ଯେତେବେଳେ ଆସିବା ପୂର୍ବରୁ ଡକ୍ଟର ଅତନୁଙ୍କର ଡେଥ୍ ହେଇଯାଇଥିଲା। ନହେଲେ ସିଏ ବି ନିଜେ କହିଦେଇଥାନ୍ତେ ଯେ କବି ଧୂର୍ଜଟି ମୁଁ ନୁହେଁ, ଡକ୍ଟର ଅତନୁ। ସେ ଏମିତି ଜଣେ ବନ୍ଧୁ ଥିଲେ। ବନ୍ଧୁ ଅତନୁ ପାଇଁ ଅନେକ କିଛି ତ୍ୟାଗ କରି ଜୟନ୍ତ ବନ୍ଧୁତ୍ୱର ପ୍ରତି ମହତ୍ତ୍ୱ ପ୍ରତିପାଦିତ କରିଛନ୍ତି। ତ୍ୟାଗରେ ଯେ କୌଣସି ଜିନିଷର ମହତ୍ତ୍ୱ ପ୍ରତିପାଦିତ ହୁଏ, ସେ ତ୍ୟାଗର ଆଦର୍ଶ ଦେଖାଇବାକୁ ଯାଇ ସମ୍ବର୍ଦ୍ଧନା ସଭାରେ କବିତା ଶତଦଳର ପ୍ରକୃତ କବି ଅତନୁ ବୋଲି ପ୍ରକାଶ କରିଛନ୍ତି। ଅତନୁଙ୍କ ଫଟୋ ଧରି ଉକ୍ତ ସଭାରେ ତାଙ୍କୁ ସମ୍ମାନିତ କରି ଅତନୁଙ୍କ ନିକଟକୁ ଆସିଛନ୍ତି। ସେ କହିଛନ୍ତି ଯେ ମୁଁ ପ୍ରକୃତରେ କବି ନୁହେଁ, ଡକ୍ଟର ଅତନୁ ହେଉଛନ୍ତି ପ୍ରକୃତରେ କବି। ଅତନୁଙ୍କ ପାଖରୁ ଜୟନ୍ତ ଆସିଲା ବେଳେ, ଅତନୁଙ୍କ ପାଖକୁ ଯେତେବେଳେ ଜୟନ୍ତ ଆସିଛନ୍ତି, ଅତନୁଙ୍କ ପ୍ରାଣବାୟୁ ଉଡ଼ି ଯାଇଥିବାର ଦେଖିଛନ୍ତି। ଆଶ୍ଚର୍ଯ୍ୟ ଓ ଦୁଃଖରେ ଅଧୀର ହୋଇଛନ୍ତି ଜୟନ୍ତ। ଜଣେ ଉଦାର, ପରୋପକାରୀ, ସ୍ନେହପ୍ରବଣ, ଆଦର୍ଶବାଦୀ ତଥା ବନ୍ଧୁତ୍ୱର ତ୍ୟାଗକୁ ନେଇ ଜୟନ୍ତର ଚରିତ୍ର ସରସ ସୁନ୍ଦର ହୋଇଛି। ଅତନୁ ଆଉ ଦୁଇ ବନ୍ଧୁଙ୍କ ଚରିତ୍ରକୁ ମୁଖ୍ୟ କରି ନାଟକ ଗଢ଼ି ଉଠିଛି। ନାଟକ ଗତିଶୀଳତା ତଥା ଅନ୍ତିମ ପରିଣତି ପାଇଁ ଜୟନ୍ତ ଚରିତ୍ରର ଆବଶ୍ୟକତା ନାଟକର ଏକ ଅପରିହାର୍ଯ୍ୟ ଉପାଦାନ। ଯେଉଁଭଳି ଭାବରେ ଡକ୍ଟର ଅତନୁ ଯେମିତି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ସେଇଭଳି ଭାବେ ଆମର ଜୟନ୍ତ କ୍ୟାରେକ୍ଟର ମଧ୍ୟ ଇମ୍ପୋର୍ଟାଣ୍ଟ ଏଇ ନାଟକ ପାଇଁ। ଅନ୍ୟ ଏକ ନାରୀ ଚରିତ୍ର ନାୟିକା ହିସାବରେ ଯିଏ ଅଛନ୍ତି ଆମର ନାରୀ ଚରିତ୍ର ରୀତା, ଯିଏକି ଜୟନ୍ତଙ୍କର ପତ୍ନୀ, ତା ସହିତ ସିଏ ପ୍ରକୃତରେ ପ୍ରେମିକା ବୋଲି ଯାହାକୁ ଭାବି ବସିଛନ୍ତି ସିଏ ଡକ୍ଟର ଅତନୁ। ତ ସେଇ ନାରୀ ଚରିତ୍ର ହେଉଛନ୍ତି ରୀତା, ଯିଏକି ମାନସିକ ରୋଗୀ। ରାଜହଂସ ନାଟକରୁ ରୀତାର ଚରିତ୍ର ଆକଳନ କର। ତ ରୀତା ରାଜହଂସ ନାଟକର ମୁଖ୍ୟ ନାୟିକା। ସେ ଜୟନ୍ତର ପତ୍ନୀ। ନାଟକରେ ଯେତେ ଗୁଡ଼ିଏ ଚରିତ୍ରର ମାନସ୍ତାତ୍ତ୍ୱିକ ବିଶ୍ଳେଷଣ କରାଯାଇଛି, ସେଥିରେ ରୀତାର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ମୁଖ୍ୟ ଅଂଶ ଗ୍ରହଣ କରିଛି। ନାଟକରେ ସେ ଜଣେ ପ୍ରେମ ପାଗଳିନୀ ଭାୟୋଲିନ୍ ବାଦିକା ନାରୀ ଭାବରେ ଦେଖାଦେଇଛନ୍ତି। ନିଜର ମନର କରୁଣ କାହାଣୀକୁ ସେ ଭାୟୋଲିନ୍ ସୂକ୍ଷ୍ମତନ୍ତ୍ରୀରେ କରୁଣ ମୂର୍ଚ୍ଛନା ଦେଇ ପ୍ରକାଶ କରୁଥିଲେ। ଏପରିକି ଏହି କରୁଣ ରାଗିଣୀ ସମଗ୍ର ଚିକିତ୍ସାଳୟଟି ବେଦନା ପରିପୂତ ମନେ ପରି ମନେ ହେଉଥିଲା। ସେ ଯେଉଁ ଭାୟୋଲିନ୍ ବଜାଉଥିଲେ, ସେଥିପାଇଁ ମାନେ ତାହା ଗୁଞ୍ଜନରେ ସମସ୍ତ ଆମର ମାନସିକ ଚିକିତ୍ସାଳୟ ଗୁଞ୍ଜରିତ ହୋଇ ଉଠୁଥିଲା। ତାଙ୍କର ସ୍ନେହ ପରିପାଳିତା ଭଉଣୀ କବିତାକୁ ହରାଇ ସେ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପିଲାମାନେ ମନେ କବିତା କବିତା ବୋଲି ଯାହା କହୁଥିଲେ, ତାଙ୍କର ଗୋଟେ ଭଉଣୀ ଥିଲେ, ତାଙ୍କୁ ହରାଇଥିଲେ କବିତା ବୋଲି। ଏଇ ଦୁଃଖକୁ ସେ ଏହି ଦୁଃଖରୁ ସେ ଅପସରି ଯିବା ପାଇଁ ସେ ପତ୍ରପତ୍ରିକାରୁ କବିତା ପଢ଼ିବା ଆରମ୍ଭ କରିଥିଲେ। ପତ୍ରିକାରୁ ଗୀତା ଯାହାକୁ ଆବିଷ୍କାର କରିଥିଲେ, ସେ ହିଁ ତାଙ୍କୁ ହିଁ ବିବାହ କରିବାକୁ ବାପାଙ୍କ ପାଖରେ ନିଷ୍ପତ୍ତି ଜଣାଇଥିଲେ ଯେ କବି ଧୂର୍ଜଟିଙ୍କୁ ମୁଁ ବିବାହ କରିବି। ତାଙ୍କ ବାପାଙ୍କୁ କହିଥିଲେ। ତା ପସନ୍ଦର କବିତା ଗୁଡ଼ିକର କବି ଧୂର୍ଜଟି ବା ଜୟନ୍ତଙ୍କୁ ବିବାହ କରିଥିଲେ। କିନ୍ତୁ ପ୍ରକୃତ କବି କିଏ ଥିଲେ? ଆମର ଡକ୍ଟର ଅତନୁ। ମାତ୍ର ଦାମ୍ପତ୍ୟ ଜୀବନରେ ସେ ଅନୁଭବ କରିଛନ୍ତି ଯେ ଜୟନ୍ତଙ୍କଠାରେ ଜଣେ କବିର ମନ କୋମଳ ଭାବ ବିହ୍ୱଳ ମନ ବଦଳରେ ଅଛି ଜଣେ ସଫଳ ବ୍ୟବସାୟୀ ପଇସାଖୋର ମନୋବୃତ୍ତି। ନିଜର ଇପ୍ସିତ ବ୍ୟକ୍ତିଙ୍କୁ ସ୍ୱାମୀ ରୂପେ ନ ପାଇ ସେ ପାଗଳ ହେଲେ ଏବଂ ଏହି ମନସ୍ତାପର କରୁଣ କାହାଣୀକୁ ଭାୟୋଲିନ୍ କରୁଣା ମୂର୍ଚ୍ଛନା ଦେଇ ପ୍ରକାଶ କରିବା ତାଙ୍କର ଦୈନନ୍ଦିନର କାମ ଥିଲା। ମନସ୍ତାପଜନିତ ଗ୍ଲାନିକୁ ନେଇ ସେ ହୋଇଥିଲେ ପାଗଳ। ସେ ମଧ୍ୟ ଯାହାକୁ ସ୍ୱାମୀ ରୂପେ ପାଇବାକୁ ଇଚ୍ଛା କରିଥିଲେ, ତାକୁ ସ୍ୱାମୀ ରୂପେ ପାଇନଥିଲେ, ସେଥିପାଇଁ ସେ ହୋଇଥିଲେ ପାଗଳ। ଜୀବନରେ ସେ ବିବାହ କ୍ଷେତ୍ରରେ ଯେଉଁ ବିଫଳତା ଲାଭ କରିଥିଲେ, ସେଇ ମାନସିକ ଦୁଃଖକୁ ଅପନଦର କରିବା ପାଇଁ ଭାୟୋଲିନ୍ ବଜାଇ ନିଜକୁ ନିଜେ ଭୁଲି ଯାଉଥିଲେ ମୁହୂର୍ତ୍ତକ ପାଇଁ। ଲକ୍ଷପତିର ଝିଅ କୋଟିପତିର ସ୍ତ୍ରୀ ହୋଇ ଧନଲୋଭ ତାଙ୍କୁ ପ୍ରତାରିତ କରିପାରିନଥିଲା। ରୀତାଠାରେ ପ୍ରକୃତି ପ୍ରବଣତା ମଧ୍ୟ ଯଥେଷ୍ଟ ପରିମାଣରେ ଥିଲା। ଦଣ୍ଡକାରଣ୍ୟର ଛବିଳ ପ୍ରକୃତି କୋଳରୁ ସେ ଉପଭୋଗ କରୁଥିଲେ ପ୍ରକୃତିର ଅନୁପମ ଶୋଭା ସମ୍ଭାର। ସେ ଥିଲେ ଜଣେ ସ୍ନେହପ୍ରବଣ ନାରୀ। ଚିକିତ୍ସାଳୟରେ ପିନାକୀଙ୍କର ଏକମାତ୍ର କନ୍ୟା ବେବିକୁ ସେ ଖୁବ୍ ଭଲ ପାଉଥିଲେ ଏବଂ ତା'ଠାରେ ସଙ୍ଗୀତ ଶୁଣିବାକୁ ଖୁବ୍ ଆଗ୍ରହୀ ଥିଲେ। ସେ ଥିଲେ ଜଣେ ସ୍ନେହପ୍ରବଣା, ସେହିପରି ପରଦୁଃଖ କାତରା। ପିନାକୀଙ୍କର ଅପରେସନ୍ ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବେବିର ହୃଦୟ ବିଦାରକ କରୁଣ କାନ୍ଦଣାରେ ସେ ଆହୁରି ବିଚଳିତ ହୋଇପଡ଼ିଛନ୍ତି। ବହୁଦିନରୁ ଚିକିତ୍ସାଳୟରେ ବନ୍ଦ ହୋଇଯାଇଥିବା ଭାୟୋଲିନ୍ ସେ ପୁଣି କରୁଣ ମୂର୍ଚ୍ଛନା ତୋଳିଛନ୍ତି, ପୁଣି ସେ ଭାୟୋଲିନ୍ ବଜାଇଛନ୍ତି। ମାନସିକ ଚିକିତ୍ସାଳୟ ଡକ୍ଟର ଅତନୁ ଓ ମନସ୍ତାପର ମୂଳ କାରଣ ଖୋଜି ବାହାର କରିଛନ୍ତି। ସେହିପରି ମଧ୍ୟ ସେ ଡକ୍ଟର ଅତନୁଙ୍କ ଟେବୁଲ ଉପରୁ କବିତା ଓ ଡକ୍ଟର ଅତନୁ ଯେ କବି ଧୂର୍ଜଟି, ଏହା ମଧ୍ୟ ସେ ଆବିଷ୍କାର କରିଛନ୍ତି, ଜାଣିପାରିଛନ୍ତି କି ରୀତା ଯେ ଡକ୍ଟର ହେଉଛନ୍ତି, ଅତନୁ ହେଉଛନ୍ତି ପ୍ରକୃତରେ କବି ଧୂର୍ଜଟି। ତାଙ୍କର ଡକ୍ଟର ଅତନୁ ଯେ ତା'ର ମାନସିକ ବିକୃତି ପାଇଁ ଦାୟୀ, ସେ ଏହା ଦୃଢ଼ କଣ୍ଠରେ ଘୋଷଣା କରିଛି। ତା ଜୀବନର କରୁଣ ପରିଣତି ପାଇଁ ସେ ଡକ୍ଟର ଅତନୁଙ୍କୁ ହିଁ ଦାୟୀ କରିଛନ୍ତି। ଏଇଠାରେ ତାର ଚାରିତ୍ରିକ ଦୃଢ଼ତା କିଭଳି ଭାବେ ପ୍ରକାଶ ପାଇଛି, ତା ଡକ୍ଟର ଅତନୁ ଏବଂ ରୀତାଙ୍କ ଭିତରେ କଥୋପକଥନ ମାଧ୍ୟମରେ ପ୍ରକାଶ ପାଇଛି। ରୀତା ପ୍ରତିହିଂସାରେ ଜର୍ଜରିତ ହୋଇପଡ଼ିଛି। ଡକ୍ଟର ଅତନୁଙ୍କର ଶତ ବାରଣ ସତ୍ତ୍ୱେ ସେ ନିଜକୁ ସମ୍ଭାଳି ନ ପାରି ବାରମ୍ବାର ପ୍ରଶ୍ନ କରିଛି ଯେ କାହିଁକି ଡକ୍ଟର ଅତନୁ ସାମାନ୍ୟ ଟଙ୍କା କେତେଟା ସକାଶେ ନିଜସ୍ୱ ତଥା କବିତ୍ୱକୁ ଅନ୍ୟ ହାତକୁ ଟେକିଦେଲେ? କାହିଁକି ସେ କିଛି ଟଙ୍କା ପାଇଁ ତାଙ୍କ ବନ୍ଧୁଙ୍କୁ ସେ କବିତା ଗୁଡ଼ିକ ଦେଇଥିଲେ ପ୍ରକାଶ କରିବା ପାଇଁ, ଏକଥା ପଚାରିଛନ୍ତି। ଡକ୍ଟର ଅତନୁ ରୀତାର ଏତଦୃଶା ଧୃଷ୍ଟତାକୁ ସହ୍ୟ କରି ନ ପାରି ଠୋକିନା ତା ଗାଲରେ ଚାପୁଡ଼ାଟିଏ ଦେଇଛନ୍ତି। ଏଥିରେ ରୀତା ବ୍ୟଥିତ ହୋଇଛନ୍ତି, ମାତ୍ର ଦୃଢ଼ କଣ୍ଠରେ କହିଛନ୍ତି, ମାଡ଼ ମାରି ମୋ ମୁହଁକୁ ବନ୍ଦ ରଖିପାରିବେନି କବି, ବରଂ ମୁଁ ଏହାକୁ ମୋର ପ୍ରାପ୍ୟ ବୋଲି ଧରିନେବି। ତାଙ୍କର ମାନସିକ ବିକୃତି ଅଧିକ ମାତ୍ରାରେ ବଢ଼ିଯାଇଛି କାରଣ ରୀତାଙ୍କର। ପୁଣି ସେ ଆରମ୍ଭ କରିଛନ୍ତି ଭାୟୋଲିନ୍ର କରୁଣ ମୂର୍ଚ୍ଛନା। ଜୀବନ ସଂଗ୍ରାମରେ କ୍ଷତବିକ୍ଷତ ହୋଇ ରାଜହଂସ ନାଟକରେ ଏଇ ମୁଖ୍ୟ ନାରୀ ଚରିତ୍ରଟି ଶେଷରେ ମଧ୍ୟ ଚରମ ପରିଣତି ଭୋଗ କରିଛନ୍ତି। ଜୀବନରେ ଇପ୍ସିତରେ ବସ୍ତୁକୁ ନ ପାଇ ସେ ପାଗଳ ହୋଇଛନ୍ତି। ଯାହାକୁ ଇଚ୍ଛା କରିଥିଲେ ତାକୁ ପାଇନାହାନ୍ତି, ସେଥିପାଇଁ ସେ ପାଗଳ ହୋଇଛନ୍ତି। ସମସ୍ତ ନାରୀ ସୁଲଭ ଗୁଣ ପରିପୂର୍ଣ୍ଣ ଥାଇ ମଧ୍ୟ ଜୀବନରେ ସେଇ ବିଫଳତା ତାଙ୍କୁ କ୍ଷତାକ୍ତ କରିଛି। ନିଜର ଚରମ ପରିଣତି ପାଇଁ ସେ ଡକ୍ଟର ଅତନୁ ଓ ଜୟନ୍ତଙ୍କୁ ଦାୟୀ। ନିଜର ଚରମ ପରିଣତି ପାଇଁ ସେ ଡକ୍ଟର ଅତନୁ ଜୟନ୍ତ ଦାୟୀ, ତାହା ଅନୁଭବ କରି ଶେଷରେ ନାଟ୍ୟକାର ତାଙ୍କୁ ପ୍ରତିହିଂସା ପରାୟଣ କରିଛନ୍ତି। ମାତ୍ର ଅତନୁଙ୍କର ମୃତ୍ୟୁରେ ସେ ଆହୁରି ବିଚଳିତ ହୋଇଯାଇଛନ୍ତି। ସର୍ବୋପରି ଦେଖିବାକୁ ଗଲେ ଏଇ ଜୀବନ ଯାତ୍ରାରେ ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଫଳ ହୋଇଥିବା ଏଇ ନାରୀ ଚରିତ୍ର ଗୋଟିଏ ଦୁଃଖାନ୍ତ ନାରୀ ଚରିତ୍ର, ଯିଏକି ହେଉଛନ୍ତି ଆମର ରୀତା, ଜୟନ୍ତଙ୍କର ପତ୍ନୀ। ତ ଇଏ ଥିଲା ଆମର ରାଜହଂସର କେତୋଟି ସିଲେକ୍ସନ୍ କୋଶ୍ଚିନ୍। ଆମେ ଜୟନ୍ତଙ୍କ ଚରିତ୍ର ଦେଖିଲେ, ତା ସହିତ ଆମେ ଡକ୍ଟର ଅତନୁଙ୍କ ଚରିତ୍ର ଦେଖିଲେ, ରୀତାଙ୍କ ଚରିତ୍ର ଦେଖିଲେ, ତା ସହିତ ଟୋଟାଲ୍ ଷ୍ଟୋରି ଦେଖିଲେ। ତ ଏଇଭଳି ଏଇ କୋଶ୍ଚିନ୍ ହିଁ ପରୀକ୍ଷାରେ ଯେକୌଣସି ଗୋଟିଏ କୋଶ୍ଚିନ୍ ଆସିବ। ପିଲାମାନେ ଯଦି ଷ୍ଟୋରି ଜାଣିଥିବେ, କ'ଣ ନାଟକର ଷ୍ଟୋରି କ'ଣ, ଷ୍ଟୋରି ଲାଇନ୍ କ'ଣ, ନିହାତି ଭାବେ ପିଲାମାନେ ପରୀକ୍ଷାରେ ଭଲ କରିବେ ମୋର ଆଶା। ତ ପିଲାମାନେ ଭାବୁଛି ସମସ୍ତେ ବୁଝିପାରୁଥିବେ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।